ହ୍ୟାଲୋ ଏଭ୍ରିୱାନ୍, ମୁଁ ରଞ୍ଜନ କୁମାର ରଥ, ଇତିହାସ ଅଧ୍ୟାପକ, ଜାଗରଣ ଚ୍ୟାନେଲ ତରଫରୁ ଆପଣଙ୍କୁ ସ୍ୱାଗତ। ଆଜି ଆଉ ଏକ ଅଧ୍ୟାୟରେ ମୁଁ ଆପଣମାନଙ୍କ ସହିତ ଭାରତୀୟ ଲଳନା ଯେ ଅଲିମ୍ପିକ୍ସରେ ଭାରତ ପାଇଁ ଆଜି ଲଢ଼ିବେ ସେମିଫାଇନାଲ, ତାଙ୍କର ନାମ ହେଉଛି ପି.ଭି. ସିନ୍ଧୁ, ଯିଏ ହାଇଦ୍ରାବାଦରେ 1995 ମସିହା ଜୁଲାଇ 5 ତାରିଖ ଜନ୍ମ ହୋଇଥିଲେ, ଯେ 2016 ମସିହାରେ ରିଓ ଡି ଜାନେରିଓ ଅଲିମ୍ପିକ୍ସରେ ଭାରତ ପାଇଁ ଜିତିଥିଲେ ସିଲଭର ମେଡ଼ାଲଟିଏ। ଆଜି ସେଇଭଳି ଏକ ଲଳନା ପାଇଁ, ସେଇଭଳି ଏକ ନାରୀ ପାଇଁ ଆମେ ପ୍ରାର୍ଥନା କରିବା, ଅଲିମ୍ପିକ୍ସରେ ନିଶ୍ଚୟ ଭାରତ ପାଇଁ ଖାଲି ପଦକଟିଏ ନୁହେଁ, ସ୍ୱର୍ଣ୍ଣିମ ପଦକଟିଏ ବା ସ୍ୱର୍ଣ୍ଣ ପଦକ, ଯାହାକୁ ଆମେ କହୁଛେ ଗୋଲ୍ଡ ମେଡ଼ାଲ ନେଇକି ଆସନ୍ତୁ ବୋଲି ଆମେମାନେ ଭଗବାନ ନିକଟରେ ପ୍ରାର୍ଥନା କରିବା। ଆଜି ପର୍ଯ୍ୟନ୍ତ ସେ ଜିତିଥିବା 344ଟି, 344 matches became win by PV Sindhu. 344ଟି match ଜିତିଛନ୍ତି, କିନ୍ତୁ ଯେଉଁ 344ଟି ଜିତିଛନ୍ତି, 2017 ମସିହାରେ ୱାର୍ଲଡର ସେକେଣ୍ଡ ର୍ୟାଙ୍କ ସେ ଅକ୍ତିଆର କରିଥିଲେ। ସେହିଭଳି ନାରୀ ଆନ୍ଧ୍ରପ୍ରଦେଶର ହାଇଦ୍ରାବାଦ ସହରରେ 1995 ମସିହା ଜୁଲାଇ 5 ତାରିଖରେ ଜନ୍ମ ହୋଇଥିଲେ ଏବଂ ସେ ୱାର୍ଲଡ ଚାମ୍ପିଅନସିପ୍ରେ ମଧ୍ୟ ଗୋଲ୍ଡ ମେଡ଼ାଲ ଭାରତ ପାଇଁ ଆଣିଥିଲେ। ସେ ହେଉଛନ୍ତି ପ୍ରଥମ ମହିଳା ଯିଏ ବ୍ୟାଡ଼ମିଣ୍ଟନରେ ୱାର୍ଲଡ ଚାମ୍ପିଅନସିପ୍ରେ ଗୋଲ୍ଡ ମେଡ଼ାଲ ସହିତ ସିଲଭର ମେଡ଼ାଲ ଆଣିଥିଲେ ରିଓ ଡି ଜାନେରିଓ ଅଲିମ୍ପିକ୍ସରେ। ଚାଲନ୍ତୁ ତାଙ୍କ ପାଇଁ ଆମେ ପ୍ରାର୍ଥନା କରିବା ଏବଂ ଭାରତ ପାଇଁ ଆଉ ଏକ ସ୍ୱର୍ଣ୍ଣିମ ଅଧ୍ୟାୟ ସୃଷ୍ଟି କରିବା। Thank you very much.